ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଡେ 11କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଉଠିକି ମୁଁ ମୋର ସବୁଦିନିଆ ଭଳିଆ ମୁଁ ମୋର ମେଡ଼ିସିନଟାକୁ ଖାଇନେଲି, କାରଣ ମୋତେ ଥାଇରଏଡ଼୍ ହେଇଛି। ତ ସକାଳୁ ଉଠିଲା ମାତ୍ରେ ମୁଁ ଖାଲି ପେଟରେ ମେଡ଼ିସିନଟା ହିଁ ଖାଏ। ତାପରେ ମୁଁ ଯାହା ଖାଦ୍ୟ ଖାଇବା କଥା ଖାଏ। କିନ୍ତୁ ଆପଣମାନେ ସକାଳୁ ଉଠି ଗରମ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ତ ମେଡ଼ିସିନ ଖାଇସାରିବା ଅଧଘଣ୍ଟା ଘଣ୍ଟାଏ ପରେ ତାପରେ ମୁଁ ପାସ୍ତା କରୁଛି। ଫାଷ୍ଟ ପିଆଜ ରସୁଣ ପକାଇ ସାରିବା ପରେ ପିଆଜ ଆଉ ଆଳୁ ପକାଇଦେଲି, କାରଣ ପାସ୍ତାରେ ମୋତେ ଆଳୁ ପକାଇଲେ ବହୁତ ଭଲ ଲାଗେ। ତ ଚାହିଁଲେ ଆପଣମାନେ ତାକୁ ସ୍କିପ୍ ବି କରିପାରିବେ। ତାପରେ ପାସ୍ତା ପକାଇଲି, ତାପରେ ଏଇ ସକ୍ସଟା ପକାଇଲି। ତାପରେ ପାସ୍ତାକୁ ଖାଇକି ଟିକେ ପଳେଇ ଆସିଥିଲି। ଆମ ଗାଁ ପାଖରେ ଟିକେ ସୁଟିଂ ହେଉଥିଲା, ଲିସା ଆଉ କବିରା ଆସିଥିଲେ। ତ ଆପଣମାନଙ୍କୁ ଏଇ ସାଜସଜ୍ଜା କେମିତି ଲାଗୁଛି ମୋତେ କହିବେ। ତାପରେ ଘରକୁ ଆସି ସାରିବା ପରେ ମୁଁ ଭାତ, ଡାଲି, ଅଣ୍ଡା ଓମଲେଟ୍ ଆଉ ସେଉରେ ଆଳୁ ପକାଇକି କିମ୍ବା ଆଳୁରେ ସେଉ ପକାଇକି ଚକଟିକି ତାପରେ ରାଇ ତରକାରୀ ଖାଇଥିଲି। କାହାକୁ କାହାକୁ ଏମିତି ଆଳୁରେ ସେଉ ପକାଇକି ଖାଇବାକୁ ଭଲ ଲାଗେ, ମୋତେ ଜଣାଇବେ। ତାପରେ ରାତିରେ ମୁଁ ଖାଇଥିଲି ରୁଟି ଆଉ ଅଣ୍ଡା ତରକାରୀ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ।